ପୂର୍ବ ସରକାର କରିଛନ୍ତି। ପୂର୍ବ ସରକାର କରୁଥିବାରୁ ଆଜି ଦେଖନ୍ତୁ, ଧୀରେ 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 ସେ ଘର ଭୁଷୁଡ଼ି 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 ଚାଲିଛି। ତାଙ୍କର କର୍ମର ଫଳ ସେମାନେ ଭୋଗ କରୁଛନ୍ତି। ଦେଖନ୍ତୁ, ଗୃହରେ ଯେତେବେଳେ ଆଲୋଚନା ହେଉଥିଲା ଏ ବଜେଟ୍ ପୂର୍ବରୁ ନା ଏ ଅଧିବେଶନ ପୂର୍ବରୁ, ଆଗ ଅଧିବେଶନରେ ବି ଆଲୋଚନା ହେଇଛି, ମେଗା ପ୍ରକଳ୍ପ ଗୋଟେ ହେଉଛି ଓଡ଼ିଶାର ମୁଣ୍ଡ ବଥାର କାରଣ। କାମ କିଛି ହେଇନି, 90% ବିଲ୍ ତାଙ୍କର ପେମେଣ୍ଟ ହେଇଯାଇଛି। ଏଇଟା ତ ଗୋଟେ ମୁଖ୍ୟ ବର୍ତ୍ତମାନ।
କୋଉ ସରକାର କରିଛନ୍ତି?
ପୂର୍ବ ସରକାର କରିଛନ୍ତି। ପୂର୍ବ ସରକାର କରୁଥିବାରୁ ଆଜି ଦେଖନ୍ତୁ, ଧୀରେ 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 ସେ ଘର ଭୁଷୁଡ଼ି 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 ଚାଲିଛି। ତାଙ୍କର କର୍ମର ଫଳ ସେମାନେ ଭୋଗ କରୁଛନ୍ତି। ତେଣୁ ଏବର ସରକାର 16 ମାସ ଭିତରେ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ କରୁନାହାନ୍ତି ବା ଯେଉଁ ସରକାରୀ ଧଳା ବାବୁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ କମ୍ପାନୀକୁ ଦୋଷ ଦେଲେ ଚଳିବନି। କାର୍ଯ୍ୟ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସରକାରୀ କର୍ମଚାରୀମାନଙ୍କର। କିନ୍ତୁ ସେମାନେ କରୁଛନ୍ତି କ'ଣ? ସେମାନେ ଏପର୍ଯ୍ୟନ୍ତ କ'ଣ ପାଇଁ କରୁଛନ୍ତି? ମୋ ଅଞ୍ଚଳରେ ମଧ୍ୟ ମେଗା ପ୍ରକଳ୍ପ ବର୍ତ୍ତମାନ ବିଫଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ଆପଣ ନଳକୂପରୁ ଦେଖିବେ ଲୁଣା ପାଣି ବାହାରୁଛି। ସେଠି ମେଗା ପ୍ରକଳ୍ପ ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ 30% କାମ ବି ହେଇନି, କିନ୍ତୁ କାଗଜ କଲମ ଆପଣ ଦେଖିବେ ପ୍ରସ୍ତୁତ ହେଇଥିବ, 70-80% କାମ ହେଇଯାଇଛି। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ବି ନିବେଦନ କରିଛି, ଆପଣ ଥରେ ଆସନ୍ତୁ, ଥରେ ପରିକ୍ରମାରେ ଆମେ ଯିବା, ଦେଖିବେ ପ୍ରକୃତରେ ଯେଉଁ କଥା କହୁଛନ୍ତି ସେଟା ସତ ନା ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ସତ। ତାପରେ ଯାଇକି ବିଚାର ବିମର୍ଶ କରାଯିବ।
2027 ସୁଦ୍ଧା ମେଗା ସମସ୍ତଙ୍କ ଘର ଘର ପାଣି ଯିବ ବୋଲି ମନ୍ତ୍ରୀ କହିଲେ, କିପରି?
ସମ୍ଭବ ନୁହେଁ। ମୁଁ ସେଥିରେ ଏକମତ ହେଇପାରୁନି, କାରଣ ଏ ତ 2025 ସରିଗଲା, 26 27 ଭିତରେ ହେବନି। ଯେଉଁଟା ଗୋଟେ କହନ୍ତି, ଯାହା ନ ହେଇଛି ବାଳକାଳେ ଆଉ ତାହା ହେବ କ'ଣ ପାକଲା ବାଳେ। ଯେ ଯେଉଁଟା ହେଇପାରିନି ସେ କେବେ ବି ହେବନି। ସେ ପଇସା ଅଲରେଡ଼ି ପେମେଣ୍ଟ ହେଇଛି। ସେ କମ୍ପାନୀ ବର୍ତ୍ତମାନ ବେଡ଼ିଂ ବାନ୍ଧିକି ବସୁଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ଛାଡ଼ିକି ଏଠୁ ସେ ଖସିଯିବ। ତାଙ୍କୁ ବି ତାଙ୍କ ପାଇପ୍ ଫାଇପ୍ ଅଟକେଇକି ବହୁ ଜାଗାରେ ଲୋକ ସବୁ ହେଜିଟେସନ୍ କରୁଛନ୍ତି, ଅଟକଉଛନ୍ତି ଏବଂ ତାଙ୍କୁ ତାଗିଦ ବି କରୁଛନ୍ତି। ତେଣୁ ଯଦି ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ନ ଦେବେ, ପାନୀୟ ଜଳରୁ ଲୋକ ବଞ୍ଚିତ ହେବେ, ତାଙ୍କ ରାଜକୋଷରୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ନଷ୍ଟ ହେଇଯିବ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯାହା କିଟ୍ ପ୍ରସଙ୍ଗକୁ ଯେପରି ଦେଖୁଛନ୍ତି, ଛାତ୍ର ମୃତ୍ୟୁବରଣକୁ ନେଇକି ସାର୍, ସେପଟେ ଦେଖିବେ ଆଜି ମଧ୍ୟ ଛାତ୍ର ପୋଷ୍ଟମର୍ଟମ ହେଉଛି, କିପରି ଦେଖୁଛନ୍ତି ସାର୍? ଏହାର କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ନେପାଳୀ ଛାତ୍ରଠାରୁ ଆରମ୍ଭ କରି ଦୁଇ ଦୁଇଟି ଛାତ୍ରୀଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ବାବଦରେ ଗୃହରେ ଆଲୋଚନା କରାଯାଇଥିଲା। ବିଶଦ ଭାବେ ସରକାରଙ୍କୁ ମଧ୍ୟ ଏ ବାବଦରେ ପ୍ରଶ୍ନ କରାଯାଇଥିଲା। ସରକାର ମଧ୍ୟ ଗୋଟେ କମିଟି କରି ତାଙ୍କୁ ଡାକିଥିଲେ ଏବଂ ତାଙ୍କର ଅଧ୍ୟକ୍ଷଙ୍କୁ ଡାକି ଏଠି ତାଙ୍କ ସହିତ ଆଲୋଚନା କରିଥିଲେ। ଏବେ ପୁଣି ଯେଉଁ ପୁଣି ପୁନରାବୃତ୍ତି ଘଟିଲା, ଏ ତ ଦୁଃଖଦାୟକ କଥା। କ'ଣ ପାଇଁ ବାରମ୍ବାର ବାରମ୍ବାର ସେଠି ଏ ପ୍ରକାର ପଦକ୍ଷେପ ମାନେ ସମସ୍ୟା ସୃଷ୍ଟି ହେଉଛି? ଏତେ ବଡ଼ ଗୋଟେ ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟ, ସାରା ପୃଥିବୀରେ ତାର ଖ୍ୟାତ ଅଛି ଏବଂ ନାମ ଅଛି, ଓଡ଼ିଶାର ଛବି ରହିଛି। ଏ ବାରମ୍ବାର ଏସବୁ ପ୍ରକାର କାର୍ଯ୍ୟ ହେଉଥିବାରୁ ଯେଉଁ କର୍ମୀମାନେ ବା ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୋ ମତରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। କାରଣ ପିଲାମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର, ତାପରେ ରାଜ୍ୟ ସରକାରଙ୍କର। ଦେଖନ୍ତୁ, ତା ପୂର୍ବରୁ ଯାହା ମୁଁ ଶୁଣୁଥିଲି, ତାଙ୍କର ପରିବାର ଲୋକ ବୟାନ ଦେଉଥିଲେ ଯେ ସେମାନେ ପୂର୍ବରୁ ଅବଗତ କରାଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର। ତାଙ୍କ ମା ବୋଧେ ଭାରି ମାନେ ଆବିଳତାର ସହକାରେ ଯେଉଁ ପଦ ମାନେ କଥା ଦେଉଥିଲେ, କହିଛନ୍ତି, ଏକଥା କହୁଥିଲେ, ସେ ଯେଉଁଟାକି ଆମେ ଜାଣି ଶୁଣିଛୁ। ତେଣୁ ଏଇଥିରୁ ବୁଝାପଡ଼ୁଛି ଯେ କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ବି ହେଇନାହାନ୍ତି। ଆଜ୍ଞା, ପ୍ରେମ ତ ପାଠ ପଢ଼ିଲେ ହେବ, କଲେଜରେ ବୁଲିଲେ ହେବ, ବାହାରେ ବୁଲିଲେ ହେବ, ପ୍ରେମକୁ କେହି କ'ଣ ଅଟକେଇ ଦେଇପାରିବ? ପ୍ରେମ କରନ୍ତୁ, କିନ୍ତୁ ବିଶ୍ୱବିଦ୍ୟାଳୟର ଯେଉଁ ଛବିଟି ବାରମ୍ବାର ବାରମ୍ବାର ଖରାପ ହେଉଛି, ସେଥିପ୍ରତି କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ସେ ଆତ୍ମହତ୍ୟା ପାଇଁ କର୍ତ୍ତୃପକ୍ଷ ଦାୟୀ ହେବେ କି?
ନାଇଁ, ଆପଣଙ୍କ ପରିସୀମା ବିଧାନସଭା ଭିତରେ ଯଦି କିଛି ଗୋଟେ ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ ହେବେ ମୋତେ କୁହନ୍ତୁ? ମୋର ପରିବାର ଲୋକ ଦାୟୀ ହେବେ ନା ବିଧାନସଭାର କର୍ତ୍ତୃପକ୍ଷ ଦାୟୀ ହେବେ? ତେଣୁ ତାର ଉତ୍ତର ହେଉଛି ସିଧା ଉତ୍ତର ଆଜ୍ଞା, ଯେଉଁଠି ଯେତେବେଳେ ଯେଉଁ ଅଘଟଣା ଘଟିବ, ପ୍ରିମିସେସ୍ ଭିତରେ ଘଟିବ, ସେଥିପାଇଁ କର୍ତ୍ତୃପକ୍ଷ ନିଶ୍ଚିତ ଦାୟୀ ରହିବେ। କେଉଁ ତଦନ୍ତର ଆପଣଙ୍କର ରିପୋର୍ଟ ଆପଣ ପାଇସାରିଛନ୍ତି ମୋତେ କହିବେ କି? ବିଗତ 24 ବର୍ଷ ସରକାର ଚାଲିଗଲା। ଏବର ସରକାର ବି କହିଥିଲେ ଯେତେ ଦୁର୍ନୀତି କରୁଥିଲେ ତାଙ୍କ ମୁଖା ଖୋଲିବେ ଏବଂ ତାଙ୍କୁ ବାନ୍ଧିବେ। କେତେ ଜଣ ବନ୍ଧା ହେଲେଣି ମୁଁ ତ କାହିଁ ଦେଖିପାରୁନି। ଆପଣମାନେ ଯଦି ଦେଖିଥିବେ, ଯଦି ସେ ତଥ୍ୟଟା ଦେବେ, ଆପାତତଃ ମୋ ଜ୍ଞାନକୁ ଟିକେ ଆସିବ। କେହି ବନ୍ଧା ହେଉନାହାନ୍ତି, ସମସ୍ତେ କହୁଛନ୍ତି, କାହାରି ଆଖିରୁ ଲୁହ ବହୁନି। ସବୁ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ବହୁନି। ସମସ୍ତେ କହୁଛନ୍ତି, କିନ୍ତୁ କେହି ବନ୍ଧା ବି ହେବେନି, ବନ୍ଧା ହେଇନାହାନ୍ତି, ଆଗାମୀ ଦିନ ହେବାର ବି ନାହିଁ।